ମହାମାୟୀଙ୍କ ଯାତ୍ରା ପାଇଁ କମ୍ପୁଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର। 12 ବର୍ଷ ପରେ ମା ମହାମାୟୀଙ୍କ ଯାତ୍ରା ହେଉଥିବାରୁ ଏଥିପାଇଁ ଚଳଚଞ୍ଚଳ ହୋଇଛି ସହର। ବାପା ଘରେ ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା ମହାମାୟୀ। ସନ୍ଧ୍ୟାରେ ସାତ ଭଉଣୀଙ୍କୁ ସାଥିରେ ଧରି କରୁଛନ୍ତି ନଗର ପରିଭ୍ରମଣ।
ଘଣ୍ଟ ଘଣ୍ଟା ମୃଦଙ୍ଗ ଶବ୍ଦରେ ପ୍ରକମ୍ପିତ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର। ଚାଲିଛି ମା ମହାମାୟୀଙ୍କ ଘଟଯାତ୍ରା। ହଜାର ହଜାର ଭକ୍ତଙ୍କ ମଧ୍ୟରେ ଚାଲିଛି ମାଙ୍କ ପୂଜା। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ମା ମହାମାୟୀଙ୍କ ଯାତ୍ରା। 22 ଦିନ ଧରି ଚାଲିବାକୁ ଥିବା ଯାତ୍ରା ଏହାରି ଭିତରେ 11 ଦିନ ବିତି ଯାଇଛି। ଆହୁରି 10 ଦିନ ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ ମା ମହାମାୟୀ। ପ୍ରତିଦିନ ମାଙ୍କ ଦର୍ଶନ ପାଇଁ ଶତାଧିକ ଭକ୍ତଙ୍କ ସମାଗମ ହେଉଛି। ବିଶ୍ୱାସ ରହିଛି, ବ୍ରତ ରଖି ମାଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଆମେ ଜାଣିଛୁ 21 ଦିନ ଯାତ୍ରା ଏଇଟା, ତାକୁ କେତେ ପ୍ରକାର ନେଇକି ଆଉ ଟିକେ ବଢ଼ଉଛନ୍ତି, କିନ୍ତୁ ମାଙ୍କର ଦିନ ହେଉଛି 21 ଦିନ। 13 ତାରିଖରେ ଆସି ମା 6 ତାରିଖରେ ବିଦାୟ ହେବେ। ତାଙ୍କେ ଯେମିତି ଭାର ଥୁର ନେଇକି ଯିବେ, ମା ମାନେ ଆମର ମଧ୍ୟ ମା ବାପା ମାନେ ଭାଇ ଭାଉଜ ମାନେ ଆମକୁ ମଧ୍ୟ ଭାର ଥୁର ଦେଇକି ମାଙ୍କୁ ଶ୍ରଦ୍ଧାରେ ଯେମିତି ନେଇ ଛାଡ଼ିବେ, ଆମକୁ ମଧ୍ୟ ସେମିତି ନେଇକି ଛାଡ଼ିବେ ବୋଲି ଆମର ଆଗରୁ ଭରସା ଅଛି।
ପ୍ରତି 12 ବର୍ଷରେ ଥରେ ମା ମହାମାୟୀଙ୍କ ପୂଜା ହୋଇଥାଏ। ଝିଅଟିଏ ନିଜ ବାପ ଘରକୁ ଯିବା ଭଳି ମା ମଧ୍ୟ ବାପ ଘରକୁ ଆସନ୍ତି। ମା ମହାମାୟୀଙ୍କ ନିଜ ବାପଘର ଦେଶୀ ବେହେରାଙ୍କ ଘରକୁ ଆସି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି। ସନ୍ଧ୍ୟାରେ ମା ସାତ ଭଉଣୀଙ୍କୁ ସାଥିରେ ନେଇ ନଗର ପରିକ୍ରମା କରୁଛନ୍ତି। ଯାତ୍ରାର ଅନ୍ୟତମ ଆକର୍ଷଣ ମୀନା ବଜାର। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ସହ ମୀନା ବଜାରର ମଜା ମଧ୍ୟ ଉଠାଉଛନ୍ତି।
ମହାମାୟୀ ଯାତ୍ରା ହେଉଛି କବିସୂର୍ଯ୍ୟନଗର ଉତ୍ପତ୍ତି। ଯେହେତୁ ଏଠି ପାଦ ରହିଲେ, ପାଦ ପୂଜା ପାଇଁ ବୋଲି 12 ବର୍ଷକୁ ଥରେ ମା ଦେଶୀହରା ଘରକୁ ଆସନ୍ତି। କାରଣ ବାପା ଘର ହେଉଛି ଦେଶୀହରା। ତାଙ୍କ ଘରେ ଆସିକିରି ସାତ ପାଟଣା, ଆମର କବିସୂର୍ଯ୍ୟନଗରଟା ସାତ ପାଟଣ ତିନି ବାଡ଼ରେ ବିଭକ୍ତ ହେଇଛି। ପ୍ରତ୍ୟେକ ଦ୍ୱାରେ ଯାଇ ପୂଜା ଅର୍ଚ୍ଚନା ଗ୍ରହଣ କରନ୍ତି।
ଏଇଟା ତ ଆମର ପୁରା ପରମ୍ପରା ଇତିହାସ ଯୋଗୁଁ, ଆମର ବାପା ଗୋସାଇଁ ପୁଣି କରିବା ଯୋଗୁଁ ଆମର ଏ ଯାତ୍ରାରେ ଆମର ଇତିହାସ ଆମର ଗର୍ବ ଲାଗୁଛି। ପ୍ରତି ଏଇଠି ଆମର ଗଞ୍ଜାମ ଜିଲ୍ଲା ଯାଇକିରି ଓଡ଼ିଶାର ପୁରା ସବୁ ଜିଲ୍ଲାରେ ବି ଲୋକ ଆସି, ପଦା ବାହାର ଦେଶରେ ବି ଲୋକ ଆସୁଛନ୍ତି ମା ଠାକୁରାଣୀ, ବୁଢ଼ୀ ଠାକୁରାଣୀଙ୍କ ପାଇଁ।
ମା ମହାମାୟୀଙ୍କ ଯାତ୍ରାର ଶେଷ ଦିନରେ 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବା ଆକଳନ କରାଯାଇଛି। ଦିନ ବଢ଼ିବା ସାଙ୍ଗକୁ ଭକ୍ତଙ୍କ ମନରେ ଉତ୍କଣ୍ଠା ବଢ଼ୁଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।